ଦେଖ ପିଲାମାନେ, ଏଠି ଆଉ ଗୋଟେ ସଂଖ୍ୟା ଦେଖିବା। 7ର ଗୁଣନୀୟକ କ'ଣ? ତୁମେ ଦେଖିଲ ଏଠି 7ର ଗୁଣନୀୟକ 1 ଗୁଣନ 7। ଆମେ ଜାଣିଛେ ସବୁବେଳେ 1କୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହିଁ ହୁଏ। ତେଣୁ 1 ଗୁଣନ 7 is equal to କେତେ ହେଲା? 7। 7 ଆଉ କେଉଁ ସଂଖ୍ୟା ଯୋଡ଼ାକୁ ଗୁଣିଲେ 7 ହୁଏ? ନା, ଆଉ କୌଣସି ସଂଖ୍ୟା ନାହିଁ ଯେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 7 ହେବ। କେବଳ 7 ଗୁଣନ 1 ହିଁ 7 ଆସିବ। ତେଣୁ ଆମେ କ'ଣ କରିବା ଏଠି? ତାହେଲେ 7ର ଗୁଣନୀୟକ କ'ଣ? 7ର ଗୁଣନୀୟକ କେତେ? 1 ଓ 7। 1 ଆଉ 7, 7ର ଗୁଣନୀୟକ। ତ ଏଇଠି ଆମେ ସମସ୍ତେ ଲକ୍ଷ୍ୟ କଲେ 12ର ଗୁଣନୀୟକରେ 1 ରହିଲା ଆଉ 12 ରହିଲା, 8ର ଗୁଣନୀୟକରେ 1 ରହିଲା, 8 ରହିଲା, 7ର ଗୁଣନୀୟକରେ 1 ରହିଲା, 7 ରହିଲା। ତେଣୁ ଏଥିରୁ ଆମେ ଗୋଟିଏ ଜିନିଷ ଅନୁଧ୍ୟାନ କରିବା ଯେ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1, ଆଉ ବୃହତ୍ତମ ଗୁଣନୀୟକଟି ହେଉଛି ସେଇ ସଂଖ୍ୟା ନିଜେ। ଏବେ 7ର ବୃହତ୍ତମ ଗୁଣନୀୟକ କେତେ ଯଦି ପ୍ରଶ୍ନ ଆସେ, ତାହେଲେ ଆମେ କ'ଣ କହିବା ନା 7ର ବୃହତ୍ତମ ଗୁଣନୀୟକ 7। ସେମିତି 12ର ବୃହତ୍ତମ ଗୁଣନୀୟକ କେତେ? ତାହେଲେ ଆମେ କହିବା 12ର ବୃହତ୍ତମ ଗୁଣନୀୟକ 12। 8ର ବୃହତ୍ତମ ଗୁଣନୀୟକ କେତେ? 8ର ବୃହତ୍ତମ ଗୁଣନୀୟକ 8। 20ର ବୃହତ୍ତମ ଗୁଣନୀୟକ କେତେ? 20ର ବୃହତ୍ତମ ଗୁଣନୀୟକ 20। ସେମିତି କ୍ଷୁଦ୍ରତମ ଯଦି ଗୁଣନୀୟକ ପଚାରିଲା, ତାହେଲେ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଯଦି ପଚାରେ, ତାହେଲେ ଆମେ 1 ବୋଲି ସିଧାସଳଖ ଲେଖିଦେବା, କାରଣ 1 ହେଉଛି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତ ଠିକ୍ ଭାବେ ବୁଝିପାରିଥିବ।